ନବ ଦାସଙ୍କ ପରେ ଏବେ କିଏ କିଏ ସମ୍ଭାଳିବ ନବ ଦାସଙ୍କ ସାମ୍ରାଜ୍ୟ? ନବଙ୍କ ସମ୍ପତ୍ତି ଉପରକୁ ଯେତିକି, ଭିତରେ ତାଠାରୁ ବେଶୀ। ଉଭା ଯେତିକି, ପୋତା ବି ସେତିକି। ନବ ଦାସ ସିନା ଅବେଳରେ ଚାଲିଗଲେ, ହେଲେ ପଛରେ ଛାଡ଼ି ଦେଇଗଲେ ଏକ ବଡ଼ ସାମ୍ରାଜ୍ୟ। ରାଜନୀତି, ବ୍ୟବସାୟ ଠାରୁ ଆରମ୍ଭ କରି ଖଣି ପର୍ଯ୍ୟନ୍ତ ସବୁଠି ଥିଲା ନବଙ୍କ ପ୍ରଭାବ। ସେ ଯେଉଁ କାମରେ ବି ହାତ ଦେଉଥିଲେ, ସଫଳତା ପାଉଥିଲେ। କୁହାଯାଏ, ନବ ଦାସଙ୍କର ଉଭା ଯେତିକି, ପୋତା ବି ସେତିକି। ଉପରକୁ ଯେତିକି ଦେଖାଯାଏ, ଭିତରେ ତାଠାରୁ ଆହୁରି ଅଧିକ ଥାଏ। କଳା ହୀରା କୋଇଲା ବ୍ୟବସାୟରୁ ସେ ଆୟ କରୁଥିଲେ କୋଟି କୋଟି ଟଙ୍କା। ତାଙ୍କର ଅନେକ ସମ୍ପତ୍ତି ସେ ତାଙ୍କ ସହଯୋଗୀମାନଙ୍କ ନାଁରେ ରଖିଥିବା ଆଲୋଚନା ହେଉଛି। ତେବେ ନବ ଦାସଙ୍କ ମୃତ୍ୟୁ ପରେ ସେହି ସହଯୋଗୀମାନେ ଏବେ କୁଆଡ଼େ ଗାୟବ ହୋଇଯାଇଛନ୍ତି। ନବ ଦାସଙ୍କ ସମ୍ପତ୍ତିକୁ ଚଳୁ କରିବା ପାଇଁ ସେମାନେ ଚେଷ୍ଟା କରୁଥିବା ଜଣାପଡ଼ିଛି। ତେବେ ନବ ଦାସଙ୍କର କେତେ ବେନାମୀ ସମ୍ପତ୍ତି ଆଉ କାହା କାହା ନାଁରେ ରହିଛି, ସେ କଥା କାହାକୁ ବି ଜଣା ନାହିଁ। ତେବେ ନବ ଦାସଙ୍କ ଝିଅ ଦୀପାଳି ଏ ବିଷୟରେ କିଛି ଜାଣିଥିବେ ବୋଲି ଅନୁମାନ କରାଯାଉଛି। କିନ୍ତୁ ବାପାଙ୍କ ସମ୍ପତ୍ତିକୁ ସେ ଆଦାୟ କରିପାରିବେ କି ନାହିଁ, ସେ ନେଇ ସନ୍ଦେହ ରହିଛି। କାରଣ ଦୀପାଳି ହେଉଛନ୍ତି ନବ ଦାସଙ୍କର ସବୁଠାରୁ ଗେହ୍ଲା ଝିଅ, ଆଉ ନବ ଦାସ ଝିଅ ଦୀପାଳିକୁ ସବୁଠାରୁ ଅଧିକ ଭଲ ପାଆନ୍ତି। ନବ ଦାସ ଯୁଆଡ଼େ ବି ଯାଉଥିଲେ, ଝିଅକୁ ସାଙ୍ଗରେ ନେଇ ଯାଉଥିଲେ। ସଭା ସମିତି ହେଉ ବା ରାଜନୈତିକ ପଦଯାତ୍ରା, ସବୁ ସ୍ଥାନରେ, ସବୁ ଜାଗାରେ ନବ ଦାସଙ୍କ ଝିଅ ଦୀପାଳିକୁ ଦେଖିବାକୁ ମିଳୁଥିଲା। ଏମିତିକି ନିଜ ରାଜନୈତିକ ଉତ୍ତରାଧିକାରୀ ଭାବରେ ସେ ନିଜ ଝିଅକୁ ବାଛି ମଧ୍ୟ ସାରିଥିଲେ। ଏମିତିକି ଝିଅ ଦୀପାଳିକୁ ଏମ୍ପି କରିବା ପାଇଁ ସେ ଚେଷ୍ଟା କରି ଆସୁଥିଲେ। ତେଣୁ ଝିଅ ଦୀପାଳି ଦାସ ବାପାଙ୍କ ସବୁ ଗୁମର କଥା ବିଷୟରେ ଜାଣିଥିବେ ନିଶ୍ଚୟ। ତେବେ ହିସାବ ବାହାରେ ଥିବା ସମ୍ପତ୍ତି ବିଷୟରେ ସେ କେତେ ଜାଣିଛନ୍ତି, ତାହା ମଧ୍ୟ ସନ୍ଦେହ ଘେରରେ ରହିଛି। ନବ ଦାସ ସିନା ରାଜନୀତି ବିଷୟରେ ସବୁ କିଛି କଥା ଝିଅ ଦୀପାଳିକୁ ଜଣାଉଥିଲେ, କିନ୍ତୁ ତାଙ୍କର ବ୍ୟବସାୟିକ ବିଷୟରେ ଝିଅକୁ ଜଣାଉଥିଲେ କି ନାହିଁ, ତାହା ମଧ୍ୟ ଜଣାପଡ଼ିନି। ତଥାପି ହିସାବ ଭିତରେ ଥିବା ନବ ଦାସଙ୍କ ସାମ୍ରାଜ୍ୟକୁ କିଏ ସମ୍ଭାଳିବେ ବୋଲି ଏବେ ସାରା ଓଡ଼ିଶାରେ ଆଲୋଚନା ଚାଲିଛି। ତେବେ ଆଗାମୀ ଦିନରେ ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ଜଣାପଡ଼ିଛି। Bureau report, G7 Odia.